ସୋସିଆଲ ମିଡିଆରେ ଏବେ ଜଣେ ସେଲୁନ୍ ମ୍ୟାନ୍ଙ୍କ ଭିଡ଼ିଓ ଭାଇରାଲ ହେଉଛି। ଏହି ସେଲୁନ୍ ମ୍ୟାନ୍ଙ୍କ ହେୟାର କଟିଂ ଷ୍ଟାଇଲ୍ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେଲୁନ୍ ମ୍ୟାନ୍ ହେୟାର କଟିଂରେ ଏକ୍ସପର୍ଟ। ଆଶ୍ଚର୍ଯ୍ୟର କଥା, ସେ ଆଖିରେ କଳା ପଟି ବାନ୍ଧି ସୁନ୍ଦର ଭାବରେ ଷ୍ଟାଇଲିଶ କେଶ କାଟି ଦିଅନ୍ତି, ଏହା ପୁଣି ଖୁବ୍ କମ୍ ସମୟ ଭିତରେ। ସେଲୁନ୍ ମ୍ୟାନ୍ ଜଣକ ହେଲେ ଗୁଜୁରାଟର ପୋରବନ୍ଦରର। ତାଙ୍କ ନାମ ହେଲା କମଲ ଭାଇ ପାରମାର। ତାଙ୍କ ଷ୍ଟାଇଲ୍ ଦେଖି ଲୋକେ ତାଙ୍କ ପାଖରେ କେଶ କାଟିବା ଲାଗି ଲମ୍ବା ଲାଇନ୍ ଲଗାଉଛନ୍ତି। ପୋରବନ୍ଦରର ବ୍ଲାଇଣ୍ଡ ହେୟାର କଟର ଭାବେ ବେଶ ପରିଚୟ ଅର୍ଜନ କରିଛନ୍ତି। ପୋରବନ୍ଦରରେ କମଲ ଭାଇଙ୍କର ବିଗ୍ ବସ୍ ନାମକ ଏକ ସେଲୁନ୍ ରହିଛି। ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ସେଲୁନ୍କୁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ତାଙ୍କ ସେଲୁନ୍କୁ ଖାଲି ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଆସି କେଶ କାଟୁଥିବା ଦେଖିବାକୁ ମିଳୁଛି। କମଲ ଭାଇ କୁହନ୍ତି, ମୁମ୍ବାଇରେ ତାଙ୍କର ଗୁରୁଙ୍କଠାରୁ ଏଭଳି ବ୍ଲାଇଣ୍ଡ କଟିଂ ଟ୍ରେନିଂ ଶିଖିଛନ୍ତି। ଏହା ପୂର୍ବରୁ ସେ ମୁମ୍ବାଇରେ ହେୟାର କଟିଂରେ ଡିପ୍ଲୋମା ମଧ୍ୟ କରିଛନ୍ତି। ସେ ପ୍ରାୟ 20 ବର୍ଷ ହେବ ଆଖିରେ ପଟି ବାନ୍ଧି କେଶ କାଟି ଆସୁଛନ୍ତି। ଏହା ପୁଣି ଘଣ୍ଟା କି 2 ଘଣ୍ଟା ନୁହେଁ, ଦିନରେ ସେ 12 ଘଣ୍ଟା କାଳ ଏଭଳି ଆଖିରେ ପଟି ବାନ୍ଧି ହେୟାର କଟ୍ କରନ୍ତି। ତାଙ୍କର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, TV PGR.